ତ ଏଇଠି ଦେଖିପାରୁଥିବେ, ଆମର ଏବେ ପୁରା ଘେରା ହେଇଛି। ଏଇଠି ଖାଇବା ପିଇବା ହେବ। ଯେମିତିକି ସବୁ ଗାଡ଼ି ବି କଢ଼ା ହେଇଛି ବାହାରକୁ। ଏଇଠି ଖାଇବା ରୋଷେଇ ଚାଲିଛି। ଏଇଠି ଖାଇବା ପିଇବା ହେବ। ସକାଳଠୁ ଆସିକି ସବୁ ରୋଷେଇ ଚାଲିଛି। ଆଉ ମୁଁ ଯାହା ବି ସପିଂ ଫପିଂ, ସଉଦା ପୌଦାର କିଛି ମୁଁ କରିପାରିନି। Morning everyone, welcome to my channel. ତ ଆଜି ବାପାଙ୍କର ଶ୍ରାଦ୍ଧ ବାର୍ଷିକ ଯେଉଁଟା ଥାଏ, ଶ୍ରାଦ୍ଧ କରାହେବ ଘରେ। ତ ଶ୍ରାଦ୍ଧ ପାଇଁ ଆମେ ଆଜି ଘରେ ସମସ୍ତଙ୍କୁ ଖାଇବା ପିଇବାର ରଖିଛୁ ପ୍ରୋଗ୍ରାମ୍ ଯେ ଶ୍ରାଦ୍ଧ ସରିଲା ପରେ ଗାଁ ସାରା ମାନେ ଯେତେ ବି ଲୋକ ଅଛନ୍ତି, ରିଲେଟିଭ୍, ସମସ୍ତଙ୍କୁ ଡାକି ଖାଇବାକୁ ଦେବା ପାଇଁ। ତ ସେଥିପାଇଁ ପ୍ରିପାରେସନ୍ ସକାଳୁ ଚାଲିଛି। ଏତେ ପର୍ଯ୍ୟନ୍ତ ନନା ଆସିନାହାନ୍ତି, ଆମେ ରେଡ଼ି ବି ହେଇନି। ସକାଳ ହେଇଛି, ପ୍ରିପାରେସନ୍ ଦେଖାଉ, ତାପରେ ପୁରା ବ୍ଲଗ୍ ଦେଖେଇବି ଆପଣମାନେ ସମସ୍ତେ। ବାଉଁଶ ଆସିଗଲାଣି and ଚାଲିଛି ପ୍ରିପାରେସନ୍। ଏବେ ପର୍ଯ୍ୟନ୍ତ ବି ସରିନି, ରେଡ଼ି ହେଇନି। ତ ଏବେ ଚାଲିଛି ପ୍ରିପାରେସନ୍। ମୁଁ ଦେଖେଇବି ଗୋଟେ ପରେ ଗୋଟେ କ୍ଲିପ୍ରେ କି କ'ଣ କ'ଣ ହେଉଛି। ଆଉ ରୋଷେଇ ବି ଆଜି କ'ଣ ହେଉଛି ମୁଁ ଦେଖେଇବି। କ'ଣ ସେଠି ସବୁ ସେମାନେ ରୋଷେଇ କରୁଛନ୍ତି। ରାମନନା, ରେଡ଼ି ତ? ରେଡ଼ି ତ? ତ ସିଏ ହେଉଛନ୍ତି ଆମ ରୋଷିଆ। ତ ସିଏ ତାଙ୍କୁ ପଚାରୁଛି କି ଆପଣ ରେଡ଼ି ତ? ମାନେ ସବୁ ଆଜି ଏତେ ଗୁଡ଼ାଏ ଆଇଟମ୍ ଆଜି ଅଛି ହେବା ପାଇଁ। ଘରେ ବି ବାପାଙ୍କ ପାଇଁ ରୋଷେଇ ହେବ। ତ ଏଇଠି ମୁଁ ଜଲ୍ଦି ଜଲ୍ଦି ରେଡ଼ି ହେଇଯାଉଛି, କାହିଁକି ନା ନନା ଆସିଯିବେ ପୂଜା କରିବା ପାଇଁ, ରୋଷେଇ ବି ଅଛି। ତ ଆଜି ମୁଁ ଗୋଟେ ପିଙ୍କ, ପିଙ୍କ ତ ନୁହେଁ ଏକ୍ଜାକ୍ଟଲି, ଏଇଟା ହେଉଛି ଗୋଟେ ମାନେ କେଉଁ କଲର୍, ଧୂସର କଲର୍, ପାଉଁଶିଆ କଲର୍ର ଶାଢ଼ୀ, ତା ସହିତ ପିଙ୍କ ବର୍ଡ଼ରର ଗୋଟେ ଶାଢ଼ୀ ପିନ୍ଧିଛି। ମୋତେ ଭଲ ଲାଗିଲା ଏ କମ୍ବିନେସନ୍, ମୋତେ ବହୁତ ବଢ଼ିଆ ଲାଗେ। ଏଇଟା ମୁଁ ଭୁବନେଶ୍ୱରରୁ ଆଣିଥିଲି ଏ ଶାଢ଼ୀଟା। ତାପରେ ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ତିଆରି କରିବା। ଏଇଠି ଦେଖିପାରୁଥିବେ, ଆମର ଯେଉଁ ପିଣ୍ଡ ଦିଆଯିବ ତା ପାଇଁ ଯେଉଁ ଭାତ ରନ୍ଧାଯାଏ, ଖିଚୁଡ଼ି ଯେଉଁଟା ହୁଏ, ସେଇଟା ସେପଟେ ନାନୀ ବସେଇ ସାରିଛନ୍ତି। ଏପଟେ ନାନୀ କ୍ଷୀରି ବସେଇଛନ୍ତି। ତ ସେପଟେ ଦୁଇଟା ଯାକ ଆଇଟମ୍ ଆମେ ଏକା ସାଙ୍ଗରେ କରୁଛୁ, କାରଣ ବହୁତ ସାରା ଆଇଟମ୍ ଅଛି କରିବା ପାଇଁ। ଆଉ ଏପଟେ ଦେଖନ୍ତୁ, ଅଟା ଚକଟା ହେଇକି ରହିଛି। ଏଇଟା ହେଉଛି କେବଳ ବାପାଙ୍କ ପାଇଁ ଖାଇବା ହେବ, ମାନେ ଯେଉଁଟାକି ଶ୍ରାଦ୍ଧରେ ଲାଗିବା ପାଇଁ। ଆଉ ବାହାରେ ତ ଖାଇବା ପିଇବା ହେଉଛି ସମସ୍ତଙ୍କ ପାଇଁ। ଏଇଟା କେବଳ ଆମେ ଘରେ ହିଁ କେବଳ ବାପାଙ୍କ ପାଇଁ ହେଇଛି କରିବା ପାଇଁ। ଆଉ ଏଇଠି ଶାଗ ଛୁଙ୍କା ହେଲାଣି। ତ ଯେମିତିକି ଆମେ ଦୁଇ ଜଣ ଏଇଠି କଥା ହେଉଛେ, ମୁଁ କଥା ହେଉଛି କି ନାଇଁ, ଟିକେ ରୋଷେଇ ଘରଟାକୁ ମେକଓଭର୍ କରିବା। କିଚେନ୍ଟା ଯେଉଁଟା ଆମର ଅଛି, ଏବେ ଜଷ୍ଟ କଲର୍ ଫଲର୍ ଦିଆହେଇଛି। ଆଉ ଯେହେତୁ ବହୁତ ବର୍ଷ ତଳର ଘର, ତେଣୁ ମା ତାଙ୍କ ସେଇ ସେତେବେଳେ ଟାଇମ୍ରେ ଯେଉଁଟା ବହୁତ ବେଷ୍ଟ ଥିଲା, ମା ସେଇଟା ବନେଇଥିଲେ। ତ ଏବେ ମୁଁ ତାଙ୍କୁ କହୁଛି କି ଟିକେ ଲାଇଟ୍ ଫାଇଟ୍ ଲଗେଇବା। ନାନୀଙ୍କ ସହିତ କଥା ହେଉଛି କି ଏମିତି ଟିକେ ଟିକେ ଚେଞ୍ଜ କରିବି, ଏମିତି କରିବି, ସେମିତି କରିବି। ତ ନାନୀ କହୁଛନ୍ତି, ହଁ, ଠିକ୍ ଠିକ୍, ଏମିତି କରିଦେବା, ଭଲ ଲାଗିବ, ଟିକେ ବେଟର୍ ଲାଗିବ। ଆଉ ଟିକେ ଯେମିତି ଲାଇଟ୍ ବେଶୀ ହେବ। ଲାଇଟ୍ ବେଶୀ ହେଲେ ଆମେ ଦୁଇ ଜଣ ଯାକ ମାନେ କ'ଣ ନା କିଚେନ୍ଟା ଟିକେ ଲାଇଟେଡ଼ ଲାଇଟେଡ଼ ଲାଗିଲେ ଭଲ ଲାଗେ ନା। ଆଉ ଯେମିତି ଟିକେ ସେଣ୍ଟେଡ଼ କ୍ୟାଣ୍ଡେଲ୍ ବସେଇ ପାରିବା। ତ ମୁଁ ଏଇଠି ଦେଖୁଛି ଯେ ମୁଁ ବି ନିଜକୁ ଟିକେ ଟିକେ ଦେଖିଦେଉଛି କ୍ୟାମେରାରେ କେମିତି ଦେଖାଯାଉଛି। ତ ଏଇସବୁ ଜିନିଷ ଆମର ଚାଲିଥାଏ। ଏପଟେ ପୁରୀ ମୁଁ ଛାଣୁଛି। ମୁଁ ଭଗବାନଙ୍କୁ ଡାକୁଥାଏ, ପ୍ରଭୁ, ମୋ ପୁରୀ ଫୁଲିଯାଉ। ଟ୍ରଷ୍ଟ ବି, ପୁରୀ ଭଲସେ ଫୁଲିଗଲା ପୁରା। ଆଉ କାହିଁକିନା ମୁଁ କହିଲି, ହେ, ମୁଁ ପୁରୀ କରୁଛନ୍ତି, ପୁରୀ ନ ଫୁଲିବ ବେଜିତ ହେଇଯିବ ମଣିଷ। ତ ସେଇଠାରେ ନାନୀଙ୍କର ମୋର ଦୁଇ ଜଣ ଯାକ ହସୁଛି। ନାନୀ ଭିଡ଼ିଓ କରୁଛନ୍ତି ଧରିକି। ମୁଁ କହିଲି, ନା ଯାଉ, ମୋ ପୁରୀ ଫୁଲିଗଲା। ତ ଏଇଠି ଆମେ କରୁଛୁ। ଏଇଠି ହେଲା ମେନ୍ ଟାଇମ୍, ଯେଉଁଠିକି ବାପାଙ୍କ ଫଟୋ ଆଗରେ କିଛିଟା କ୍ୟାଣ୍ଡେଲ୍ ଆଉ ଫୁଲ ଦେଇକି ଆମେ ସଜାଉଛୁ। ବାପାଙ୍କ ବିଷୟରେ ମୁଁ କ'ଣ କହିବି? ମାନେ ବାପା ଗୋଟେ ଏମିତି ଲୋକ ଥିଲେ ଯାହାର ଯେଉଁ ଗୋଲ୍ଡେନ୍ ହାର୍ଟ ନଥାଏ, ଆପଣ ଶୁଣିଥିବେ ଯେ ଗୋଲ୍ଡେନ୍ ହାର୍ଟ, ସେ ଆକ୍ଚୁଆଲି ସେ ଗୋଲ୍ଡେନ୍ ହାର୍ଟ ପର୍ସନାଲିଟିର ଥିଲେ।
ଦୌଡ଼ିକି ଆସିଛନ୍ତି। ମାନେ ବାପାଙ୍କୁ ସମସ୍ତେ ଭଲ ପାଉଥିଲେ ଆଉ ବାପା ବି ସମସ୍ତଙ୍କୁ ଭଲ ପାଉଥିଲେ।
ମାନେ ତାଙ୍କୁ ସମସ୍ତେ ଭଲ ପାଉଥିଲେ। ଆଉ ତାଙ୍କରି ପାଇଁ ଦେଖନ୍ତୁ ସବୁ
ବାପା ଗୋଟେ ଏମିତି ଲୋକ ଥିଲେ, ମାନେ ତାଙ୍କ ଡିକ୍ସନାରୀରେ କେବେ ନୋ ନଥିଲା। ମାନେ ଯିଏ ଯାହା ବି କହୁଥିଲେ, ସେ ସବୁ କାମ କରିଦେଉଥିଲେ। ଆଉ ସବୁଠୁ ବଡ଼ କଥା ଥିଲା, ସେ ତାଙ୍କ ପରିବାରକୁ ବହୁତ ଭଲ ପାଉଥିଲେ। ବାପା ମାନେ କେମିତି ମାନେ ଖାଇବା ପ୍ରିୟ ଥିଲେ, ମାନେ ବହୁତ ଭଲ ଭଲ ଖାଇବା ପ୍ରିୟ। ମୁଁ ସେଦିନ ବି କହୁଥିଲି, ମାନେ ଯଦି ଯାହାର ବି ଫଙ୍କସନ୍ ଥିବ, ତୁମେ ବାପାଙ୍କୁ ଯେଉଁଠି ବି ଖୋଜିବ, ସେ ସବୁବେଳେ କ'ଣ ନା କିଚେନ୍ ଭିତରେ ଥାଆନ୍ତି। ମାନେ ଯେଉଁଠି ରୋଷେଇ ହେଉଥିବ ସେଇଠି ଥିବେ। କ'ଣ ଭଲ ହେଲା, ଆହୁରି କ'ଣ ଭଲ ହେଇପାରିବ, ସେଇ ସବୁ ଜିନିଷ। ଆଉ ଗୋଟେ କଥା ହେଉଛି, ମାନେ ଧର ଗୋଟେ ଦିନରେ ଏମିତି ହେଇଛି, ଘରକୁ 8ଟା 9ଟା ଇନଭିଟେସନ୍ ଆସେ। ମାନେ ଗୋଟେ ଦିନରେ 9ଟା ଜାଗାକୁ ଯିବାକୁ ପଡ଼ିବ। ଆଉ ବାପା ଏମିତି ଲୋକ ଥିଲେ, ମାନେ ସେ କାହା ଘରକୁ ଏମିତି କାହା କେଉଁ ଫଙ୍କସନ୍ ନ ଯାଇଛନ୍ତି ବୋଲି ଠିକ୍ ନାହିଁ। ସମସ୍ତଙ୍କ ଘରକୁ ଯାଆନ୍ତି। ସବୁ ଗୋଟେ ଦିନ 9ଟା ଦେବେ, 9ଟା ଯାକ ଫଙ୍କସନ୍ ସେ ଆଟେଣ୍ଡ କରିବେ। ତ ସେମିତିକା କମିଟେଡ଼ ପର୍ସନ୍ ସେ ଥିଲେ, ସମସ୍ତଙ୍କୁ ଭଲ ପାଉଥିଲେ। ସେଥିପାଇଁ ସିଏ ଆଜି ବି ସମସ୍ତଙ୍କ ହୃଦୟରେ ଅଛନ୍ତି। ଆଉ ମୁଁ ଯେତିକି ଜାଣିଛି, ଯେତିକି ଶୁଣିଛି, ବହୁତ କମ୍ ଟାଇମ୍ ଥିଲା ମୋ ପାଖରେ ବାପାଙ୍କ ପାଇଁ ମିଶିବା ପାଇଁ, ବାପାଙ୍କ ସହିତ। କିନ୍ତୁ ମୁଁ ନାନୀଙ୍କ ପାଖରୁ, ମାଆଙ୍କ ପାଖରୁ, ବାପା ଆଙ୍କ ପାଖରୁ, ନନାଙ୍କ ପାଖରୁ ଯେତିକି ଶୁଣିଛି, ମାନେ ଗୋଟେ ଦେବତା ତୁଲ୍ୟ ମଣିଷ ଯେଉଁ କହନ୍ତି, ବାପା ସେୟା ଥିଲେ। ମାନେ ଭଗବାନଙ୍କୁ ଯଦି ଆମେ ଖାଲି ଆଖିରେ ଦେଖିବା ପାଇଁ ଚାହୁଁଛେ, ତାହେଲେ ସେ ହେଉଛନ୍ତି ବାପା ଥିଲେ। ବହୁତ ଭଲ ମଣିଷ ଥିଲେ। ତାଙ୍କ ପାଟି ଯେମିତି, ତାଙ୍କ ହସ ସେମିତି। ଆଉ ସମସ୍ତଙ୍କୁ ପାଖରେ ରଖନ୍ତି, ମାନେ ଯୋଡ଼ିକି ରଖନ୍ତି ନୁହଁ, ସମସ୍ତଙ୍କୁ ଗୋଟେ ପାଖରେ ଯୋଡ଼ିକି ରଖିବା ଭଳିଆ ମଣିଷ ଥିଲେ ସିଏ। ସମସ୍ତଙ୍କୁ ପାଖରେ ଯୋଡ଼ିକି ରଖୁଥିଲେ। ଆଉ ବିପଦର ବନ୍ଧୁ ଯେଉଁ କୁହନ୍ତି, ସେଇଟା ତ ତାଙ୍କ ଡିକ୍ସନାରୀରେ ପ୍ରଥମ ନମ୍ବରରେ ଆସିବ। କିଏ ବିପଦରେ ପଡ଼ିଛି ଆଉ ବାପା ଯାଇନଥିବେ, ସେମିତି ହେଇପାରିବନି। ମୁଁ ଛୋଟବେଳୁ ବି ବାପାଙ୍କୁ ଦେଖିଛି ବହୁତ ଟାଇମ୍। ସମସ୍ତେ ବି ଆମ ଗାଁରେ ବି ସମସ୍ତେ କୁହନ୍ତି, ବାପାଙ୍କ ଭଳିଆ ଲୋକ ନାହାନ୍ତି।
ଆଉ ଯାହା ହଉ, ଭଗବାନ ମାନେ ମଣିଷକୁ ପଠେଇଥାନ୍ତି ନିଜ କର୍ମ ସାରିକି ଆସିବା ପାଇଁ। ବାପା ଏମିତି କର୍ମ କରୁଛନ୍ତି, ଆଜି ବି ଲୋକ ତାଙ୍କୁ ଝୁରନ୍ତି, ଆଜି ବି ତାଙ୍କ ପରିବାର ତାଙ୍କୁ ଝୁରୁଛି। ସମସ୍ତଙ୍କ ହୃଦୟରେ ସେ ଅଛନ୍ତି। ଆଉ ମୁଁ ଏତିକି କହିବି, ଭଗବାନ ବହୁତ ନିର୍ଦ୍ଦୟ ଥିଲେ କି ଏତେ ଜଲ୍ଦି ବାପାଙ୍କୁ ଆମ ପାଖରୁ ନେଇଗଲେ। କିନ୍ତୁ ବାପା ଯେଉଁଠି ବି ଥିବେ, ବହୁତ ଭଲରେ ଥିବେ, ଆମକୁ ଦେଖୁଥିବେ ଆଉ ତାଙ୍କର ଆଶୀର୍ବାଦ ସବୁବେଳେ ଆମ ଉପରେ ଥିବ। ସେ ସବୁବେଳେ ଏମିତି ଆମକୁ ତା ପଛପଟୁ ଆମକୁ କ'ଣ ମାନେ ପ୍ରେସ୍ କରୁଥିବେ, ଆମ ପାଇଁ ସବୁବେଳେ ଭଲ ଚିନ୍ତା କରୁଥିବେ। ତ ଏବେ ବି ଏତିକି କହିବି କି ବାପା, ଆମେ ଆପଣଙ୍କୁ ବହୁତ ମିସ୍ କରୁଛୁ, ବହୁତ ମନ ଗୁଡ଼େଉଛି ଆପଣଙ୍କ ପାଇଁ। ମା ସବୁଦିନ କାନ୍ଦନ୍ତି ଆପଣଙ୍କ ପାଇଁ। ଆଉ ଆପଣଙ୍କ ବିନା ମା ପୁରା ଅଧୁରା ହେଇଯାଇଛନ୍ତି। ଆପଣ ଯେଉଁଠି ବି ଥାଆନ୍ତୁ, ଆମକୁ ଆଶୀର୍ବାଦ କରନ୍ତୁ ସେଇଠୁ। ଆଉ ଆପଣ ଏତେ ଜଲ୍ଦି ପଳେଇଗଲେ କି ଆମେ କେବେ ଭାବି ବି ନଥିଲୁ। ଆମ ପାଇଁ ବହୁତ ଦୁଃଖର ଦିନ ଥିଲା। ଛାଡ଼ନ୍ତୁ ସେ କଥା, ଆଉ ବେଶୀ କହିଲେ ଆଉ ବେଶୀ କହିହେବନି। ଆଉ ବେଶୀ କହିଲେ ମାନେ ମୁଁ ଆଉ ବୋଧେ ଭଏସ୍ ଦେଇପାରିବିନି। ଆଉ ଏଠି ବାପାଙ୍କ ପାଇଁ କ'ଣ କ'ଣ ସବୁ ବନେଇଥିଲୁ, ମୁଁ ଆପଣଙ୍କୁ ଦେଖାଉଛି। ଏଇଠି ଅଛି ରାଇସ୍ ଥିଲା, ଯେଉଁଟାକି ଯେଉଁ ଖିଚଡ଼ି ଭାତ ଥିଲା। ତା ସହିତ ସେଠି କ୍ଷୀରି ଅଛି, ତା ସହିତ ଭଜା ଅଛି, ତା ସହିତ ଶାଗ ଅଛି, ସବୁ ପ୍ରକାର ଖାଇବା। ଆଉ ସେଠି ମିଠା ଦହି ଅଛି, ସବୁ ପ୍ରକାର ଜିନିଷ ଚାଲିଛି। ଏଇଠି ପୁରା ଫ୍ୟାମିଲି ବସିଛନ୍ତି, ଦେଖନ୍ତୁ। ଏଇଠି ଯିଏ ବସିଛନ୍ତି ନନା, ମୋ ବଡ଼ ନନା ବସିଛନ୍ତି ସାମ୍ନାରେ, ଯିଏ କରୁଛନ୍ତି ଯାହା, ଯିଏ ଶ୍ରାଦ୍ଧ ଦେଉଛନ୍ତି। ସେପଟେ ଆମ ପୂଜାରୀ ନନା, ପଛପଟେ ବଡ଼ ମାଇଁ, ବଡ଼ ମାଉସୀ, ବଡ଼ ମାମୁଁ, ନାନୀ ସେପଟୁ ଆସୁଛନ୍ତି ଧରିକି ଇଏରେ। ଆଉ ସେ ମୁହଁ କାଟି ଦେଇଛି। ସେପଟେ ସବୁ ପିଇସା ପିଇସି ସବୁ ବସିଛନ୍ତି, ନାନୀ ଆଉ ପିଇସା ସବୁ ଏମିତି ଏମାନେ ସବୁ ବସିଛନ୍ତି। ମାଉସୀମାନେ ବି ଆସିଥିଲେ। ତ ସମସ୍ତେ ମିଶିକି ବସିଛନ୍ତି। ମୁଁ ଏପଟେ ମୋତେ ଦିଆହେଇଛି ଟାସ୍କ କରିବା ପାଇଁ, ସେ ଯେଉଁ ପିଣ୍ଡ ଗୋଲ ଗୋଲ କରିବା ପାଇଁ। ମୁଁ ଆରଥରେ ବି କରିଥିଲି, ଏଥର ସେପଟେ ଦେଖେଇ ଦେଉଛି। ସେପଟେ ସବୁ ପିଇସି ମାନେ ବସିଛନ୍ତି ଆମର।
ତ ବହୁତ ଟାଇମ୍ ପୂଜା ଚାଲିଥିଲା।
ପିଇସି ପିଇସା ସବୁ ବସିଛନ୍ତି।
ସେପଟେ ଆମ ହିରୋ ମାନେ ମୋର ସ୍ୱାମୀ ନେଇକି ଆସିଛନ୍ତି କୋଲ୍ଡ ଡ୍ରିଙ୍କସ୍ ସମସ୍ତଙ୍କ ପାଇଁ କି କାହିଁକିନା ବହୁତ ଲେଟ୍ ହେଲାଣି ଆଉ ପୂଜା ବି ଚାଲିଛି।
ତ ଏପଟେ ଏପଟେ ହେଉଛନ୍ତି ଇଏ ମୋ କକା ହେବେ, କିନ୍ତୁ ସ୍ମାରକର ଇଏ ହେବେ ମାମୁଁ। ତ ଏମିତି କିଛି କାରଣ ଆମ ଘର ସହିତ ବି ସମ୍ପର୍କ କିଛି ବୋଇତାରେ ବି କିଛି ରହୁଛି।
ତ ସେପଟେ ନାନୀ କୋଲ୍ଡ ଡ୍ରିଙ୍କସ୍ ବି ଦଉଛନ୍ତି ସମସ୍ତଙ୍କୁ।
ମାନେ ବୋଇତା ହେଉଛି ମୋ ଗାଁ।
ତ ଏଇଭଳି ଭାବରେ ଆମର ଚାଲିଥିଲା ଶ୍ରାଦ୍ଧ ପୂଜା।
ଆଉ ସେଠି ଯେଉଁମାନେ ମୋ କକା ମାନେ ସେପଟେ ଏଇଟା କିନ୍ତୁ ସ୍ମାରକଙ୍କ ମାମୁଁ ଘର ସେଇଟା।
ଆଉ କ'ଣ କହିବି, ମାନେ ଖାଲି ବାରମ୍ବାର ଆଖି ବାପାଙ୍କ ଉପରକୁ ଚାଲିଯାଉଛି।
ଆଉ ତ ତେଣୁ ତାଙ୍କ ମାମୁଁ ସେମାନେ ହେଉଛନ୍ତି ଯେଉଁମାନେ ମୋର କକା ହେଉଛନ୍ତି।
ଏତେ ବେଶୀ କିଛି ଆଉ କହିବାନି, ଆଉ ବେଶୀ କହିଲେ ଆଉ କିଛି କରିହେବନି।
ତ ମିଶି ମାସିକି ଏମିତି ଥାଏ ନା କିଛି ପରିବାର ସବୁଆଡ଼େ ବ୍ରାହ୍ମଣ ଘରେ ଯେଉଁଠି ବି ଯିବେ, ଦେଖିବେ କିଛି ନା କିଛି ରିଲେଟିଭ୍ ବାହାରିବେ। ସେପଟେ ନନା ତାଙ୍କର ଚଲେଇଛନ୍ତି ଶ୍ରାଦ୍ଧ ଦେବା। ଏଇଠି କିଛିଟା ଆମେ ଭଏସ୍ ବି ଆଡ଼୍ ଅନ୍ କରିଦେବା।
ମୁଁ ଜାଣେ ମୁଁ ଡେ ୱାନ୍ର ସେଟଅପ୍ ଗୋଟେ ଯୋଉ ଚାଲିଛି, ରାମ ସେଟା ଚାଲିଛି। ସେ କ'ଣ ସିଷ୍ଟମଟା ସବୁବେଳେ ଠିକ୍ ନା, ତାକୁ କହିବା ପାଇଁ ପଡ଼ିବ। ମାନେ ଏତିକି ଜିନିଷ ଆଦତ ପଡ଼ିବ।
येन त्वया भारत तैलपूर्ण प्रज्वालित ज्ञानमयो प्रदीपं प्रपन्न परिजाताय स्तोत्रविक्रपाणे ज्ञानमुद्रा कृष्णाय गीतामृतदुहे नमः। सर्वोपनिषदगावो दुग्धा गोपालनन्दन पार्श्व श्रीभक्ता दुग्धं गीतामृतं महत् वसुदेव सुतं देवं कंसचाणूरमर्दनं देवकी परमानन्दं कृष्ण वन्दे जगद्गुरु। विश्वद्रोणा जयद्रथा गान्धायुळकुला शल्यग्रामतिकुबेण मोहनी कर्णेन वेळाकुला सुस्थानि कर्ण घोर्मकरु दुर्योधनावर्तिनी सौतीर्णाखलबाणनदी कैवर्तक केशव पाराशर्यवसरजमं गीतार्थगन्धोत्कटं नानाख्यानं केशं हरिकथा सम्बोधनाबोधितं लोके सज्जन।
ଏଇଠି କିଛିଟା ଫଟୋ ଉଠାଯାଉଥିଲା, କିଛିଟା ମାଆଙ୍କ ସବୁ ମିଶିକି ଫଟୋ ଉଠାଉଥିଲେ, ମାନେ ମୋ ମାଉସୀ, ମାଇଁ। ଆଉ ଏଇଠି ସେ ଭିଡ଼ିଓଟାକୁ ଏମିତି ବନେଇଛି ଯେଉଁଟାକି ସେ ଓଲଟେଇ ଦେଇଛି, ଏମିତି ମୋତେ କହିବାକୁ ପଡ଼ିବ। ଏଇଠି ଦେଖିପାରୁଥିବେ, ଆମର କାନିକା ଆସିଥିଲା ଜଗନ୍ନାଥଙ୍କ ମାଠିଆ, ଜଗନ୍ନାଥଙ୍କ ମନ୍ଦିରରୁ କାନିକା ଥିଲା। ତାପରେ ସାଧା ରାଇସ୍ ହେଇଥିଲା, ଡାଲି ଡାଲ ଫ୍ରାଏ ହେଇଥିଲା, ଗୋଟେ ସାଧା ଘାଣ୍ଟ ହେଇଥିଲା। ସେପଟେ ଫୁଲକୋବି ଆଳୁ ଗ୍ରୀନ୍ ମଟର ଦେଇକି ହେଇଥିଲା। ତାପରେ ପନିର ଥିଲା, ଦହି ବାଇଗଣ, ପାମ୍ପଡ଼ ଆଉ ମିଠା। ଏହା ଥିଲା ଆଜିକା ମେନୁ ଆମର ସମସ୍ତଙ୍କୁ ଖାଇବା ପାଇଁ। ଯାହା ହଉ, ମାନେ ବାଲେଶ୍ୱରରେ ବହୁତ ବର୍ଷା ହେବ ବୋଲି ତା ଆଗ ଦିନ ଆସିଥିଲା ନ୍ୟୁଜ୍, କିନ୍ତୁ ଭଗବାନଙ୍କ ଦୟାରୁ ଖରା ହେଇଥିଲା, ଜମା ବି ବର୍ଷା ହେଇନି। ଏତେ ସାରା ଲୋକ ଖାଉଥିଲେ, ତ ସେଥିପାଇଁ ଆମେ ଟିକେ ଆଗରେ ଘେରେଇ ବି ଦେଇଥିଲୁ ଭଲସେ, କାହିଁକିନା ସମସ୍ତେ ଯେମିତି ଆରାମସେ ଖାଇପାରିବେ। ଏଇଠି ଆମର ଶ୍ରାଦ୍ଧ କର୍ମ ସରିଲା। ସରିଲା ପରେ ସମସ୍ତେ ନାନୀମାନେ ଆସିକି, ସମସ୍ତେ ମାଉସୀ, ନାନୀ ସବୁ ଜୁହାର ହେଉଥିଲେ। ତ ଏଇଠି ସବୁ ଶ୍ରାଦ୍ଧ କର୍ମ ସରିଲା ପରେ ଜଣେ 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 କରିକି ଘରକୁ ଗେଷ୍ଟ ବି ଆସିବା ଷ୍ଟାର୍ଟ ହେଇଥିଲେ, କାରଣ ଖାଇବା ପାଇଁ। ଆଉ ଏଇଟା ହେଉଛି ମୋର ଲାଷ୍ଟ ଭିଡ଼ିଓ। ସମସ୍ତଙ୍କୁ welcome. ମଉସା, କିଛି କୁହନ୍ତୁ। ଏ ହେ, ଇଏ ତ ମୋ ମାଉସୀ ନୁହଁ। ମାଉସୀ, are you jealous?
ମାଉସୀ କଣ ଇଏ ନିର୍ମାଣ କରୁଛନ୍ତି?
ହଁ, ମାଉସୀ କଣ ମଉସା ଏମିତି ବସିଛନ୍ତି ଆଉ କାହା ସହିତ, କେମିତି ଆପଣ ସହିପାରୁଛନ୍ତି? ତ
ମଉସା, ବଟ୍ ଇଏ ମୋ ମାଉସୀ ନୁହନ୍ତି, ଇଏ ମାଉସୀ। ମାଉସୀ ଏଇଠି ଲାଇଭ୍ ଦେଖୁଛନ୍ତି, କିଛି କହୁନାହାନ୍ତି, ଖାଲି ମନେ ମନେ ରାଗୁଛନ୍ତି, ରାଗୁଛି। ହେ ହେଇ, ମୋ ସାନ ମାଉସୀ ଆସୁଛନ୍ତି। ଏ ଶୁଣ, କ୍ୟାପସନ ଶୁଣ, ବଡ଼ ଭଉଣୀকে ବଞ୍ଚେଇବା ପାଇଁ ସାନ ଭଉଣୀ କରୁଛି ଲଢେଇ। ଓହୋ, ଏଇଟା ଆଜି ମୁଁ ରଞ୍ଜୁ ଆସିବାକୁ ପଠେଇବି।